ସମ୍ପତ୍ତି ପାଇଁ ଚର୍ଚ୍ଚାରେ ଦିଦି। ନା ଅଛି କାର୍, ନା ଅଛି ବଙ୍ଗଳା। ତିନିଥର ମୁଖ୍ୟମନ୍ତ୍ରୀ ହୋଇ ବି ସବୁଠୁ ଗରିବ। ମୋଟ ସମ୍ପତ୍ତି କରିବ ଆଶ୍ଚର୍ଯ୍ୟ। ନିଜ ସମ୍ପତ୍ତିର ତଥ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗକୁ ରାଜ୍ୟରେ ନିର୍ବାଚନ ଥିବାବେଳେ ବୁଧବାର ଦିଦି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିଥିଲେ ଦିଦି। ଏହି ସମୟରେ ସେ ନିଜ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 71 ବର୍ଷିୟା ମମତା ବାନାର୍ଜୀ ତାଙ୍କ ସାଧାରଣ ଜୀବନଶୈଳୀ ପାଇଁ ଜଣାଶୁଣା। ଦୀର୍ଘଦିନ ଧରି ରାଜନୀତିରେ ଥିବା ସତ୍ତ୍ୱେ ତାଙ୍କର କୌଣସି ଘର, ଗାଡ଼ି କିମ୍ବା କୌଣସି ସମ୍ପତ୍ତି ନାହିଁ। ଦାଖଲ କରିଥିବା ସତ୍ୟପାଠରେ ମମତା ବାନାର୍ଜୀ ମୋଟ 15.4 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକାଣୀ ବୋଲି କହିଛନ୍ତି। 2024-25 ମସିହାରେ ତାଙ୍କର ବାର୍ଷିକ ଆୟ 23,21,570 ଟଙ୍କା ଥିବାବେଳେ 2023-24ରେ 20,72,740 ଟଙ୍କା ଏବଂ 2021-22 ମସିହାରେ ସର୍ବାଧିକ 38,14,410 ଟଙ୍କା ରହିଥିଲା। ଏବେ ତାଙ୍କ ପାଖରେ ନଗଦ 75,700 ଟଙ୍କା ରହିଥିବା ବେଳେ ଅଧିକାଂଶ ସଞ୍ଚୟ ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟରେ ରହିଛି। ସେ ବ୍ୟାଙ୍କ ଆକାଉଣ୍ଟରେ 12,36,209 ଟଙ୍କା 71 ପଇସା ସଞ୍ଚୟ କରି ରଖିଛନ୍ତି ଦିଦି। ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ତାଙ୍କର ଏକ ଅଲଗା ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ ବର୍ତ୍ତମାନ 40,000 ଟଙ୍କା ରହିଛି। ଯଦି ସୁନା କଥା କହିବା, ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 9 ଗ୍ରାମ 750 ମିଲିଗ୍ରାମ ସୁନା ରହିଛି, ଯାହାର ମୂଲ୍ୟ ପ୍ରାୟ 1,45,000 ଟଙ୍କା ହେବ। ପଶ୍ଚିମବଙ୍ଗର ତିନିଥର ମୁଖ୍ୟମନ୍ତ୍ରୀ ରହିସାରିଥିବା ମମତା ବାନାର୍ଜୀଙ୍କ ପାଖରେ କୌଣସି କୃଷି କିମ୍ବା ଅଣକୃଷି ଜମି, ଆବାସିକ ସମ୍ପତ୍ତି କିମ୍ବା ବ୍ୟକ୍ତିଗତ ଯାନବାହନ ନାହିଁ। 2016 ମସିହାରେ ସେ ମୋଟ 30 ଲକ୍ଷ ଟଙ୍କାର ମାଲିକାଣୀ ଥିଲେ। ହେଲେ ସମୟ ସହିତ ଏହା 15 ଲକ୍ଷକୁ ଖସି ଆସିଛି। 2021 ନିର୍ବାଚନ ସମୟରେ ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ମମତା ବାନାର୍ଜୀଙ୍କ ସମ୍ପତ୍ତି ସର୍ବନିମ୍ନ ପ୍ରାୟ 15 ଲକ୍ଷ ଟଙ୍କା ଥିଲା। ଏହାପରେ ସେ ଦେଶର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ନିର୍ବାଚନ ପାଇଁ ସତ୍ୟପାଠ ଦାଖଲ କରିବା ପରେ ଦିଦିଙ୍କ ସମ୍ପତ୍ତିକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।